ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ୍ ହଲ୍ ପରିସରରେ ସ୍ଥାନୀୟ ଗୃହ ନିର୍ମାଣ ଓ ଗ୍ରାମ ଉନ୍ନୟନ ଯୋଜନା ସମ୍ବନ୍ଧୀୟ ଏକ ଦିବସୀୟ କର୍ମଶାଳା ଟାଉନ୍ ହଲରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଏହି କର୍ମଶାଳାକୁ ପରିଚାଳନା କରିଥିଲେ। ଜିଲ୍ଲା ଗ୍ରାମ ଉନ୍ନୟନ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦିଲ୍ଲୀପ ପରିଡ଼ା ଯୋଗଦେଇ ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ଆଲୋଚନା କରିଥିଲେ। ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ କିପରି ଗ୍ରାମର ଅଞ୍ଚଳରେ ଗ୍ରାମବାସୀ କିପରି ଗ୍ରାମ ଯୋଜନା କର୍ମ ନିଯୁକ୍ତି ଯୋଗାଇ ଦିଆଯିବ, ଏହି କର୍ମଶାଳାରେ ଗୁରୁତ୍ୱ ଦିଆଯାଇଛି। ସଭା ଶେଷରେ ସରପଞ୍ଚମାନେ କର୍ମଶାଳା ଉପରେ ଜିଲ୍ଲା ପ୍ରଶାସନ ଅଧିକାରୀ ମାନ ସହ ମତ ବିନିମୟ କଲେ। ଏହି କର୍ମଶାଳାରେ ଜିଲ୍ଲାର 232 ପଞ୍ଚାୟତରେ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କର ପ୍ରତିନିଧିମାନେ ଯୋଗ ଦେଇଥିଲେ ଏବଂ ସେହି କର୍ମଶାଳାରେ ଜିଲ୍ଲାପାଳଙ୍କ ସହ ଏକ କୁନି ପିଲା ଜିଲ୍ଲାପାଳଙ୍କ ସହ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।